ଆଜି ଆମର ସାଙ୍ଗେ ଭିକାରୀ ମେହେର ଆଜ୍ଞା ଅଛନ୍, ଯେ କି ବାନ୍ଧ କଲାରେ ନ୍ୟାସନାଲ ଆୱାର୍ଡ ସାଙ୍ଗେ ସାଙ୍ଗେ ସନ୍ଥ କବି ଆୱାର୍ଡ ବି ପାଇଛନ୍। ତ ଆଜିର ଭିଡିଓନେ ତାଙ୍କର ସାଙ୍ଗେ କଥା ଲାମା, ପଚରେଇ କରି ବୁଝମା କେନ୍ତା କାଣା ହିସାବରେ ସବୁ କିଛି କରୁଛନ୍। ଜୁହାର, ମୁଇଁ ରିମା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଆଜ୍ଞା, ଆପଣଙ୍କର ପରିଚୟଟା ଦେଇଦଉନ୍।
ହଁ, ମୋର୍ ନାଁ ଭିକାରୀ ମେହେର, ମୁଇଁ ବରପାଲି ବାସିନ୍ଦା। ମୁଇଁ ବାନ୍ଧକଲା ଶିଳ୍ପୀ ହସ୍ତତନ୍ତ ବାନ୍ଧକଲାର ଶିଳ୍ପୀ। ମୋର୍ ସମ୍ବଲପୁରୀ ବସ୍ତ୍ରାଳୟରେ ମୁଇଁ 73 ସାଲୁ ମୁଇଁ ମେମ୍ବର ଅଛେ। ତାପରେ ମୁଇଁ ପାଇଛେଁ ରାଷ୍ଟ୍ରପତି ପୁରସ୍କାର 2010ରେ, ଆର୍ ସନ୍ତ କବୀର ପାଇଲି 2012ରେ, ଆର୍ ବର୍ମିଂହାମ ଯାଇଥିଲି 2016ରେ। ଆର୍ ଇହାଦେ ବି ମୁଇଁ ସବୁ ନୂଆ ନୂଆ ଡିଜାଇନ୍ ପାଟରେ କରୁଛେଁ। ତାପରେ ମଝିରେ ଆମେ ଯେନ୍ ହକି ହେଇଥିଲା ଆମର ଓଡ଼ିଶାରେ, ତାର୍ ଷ୍ଟଲ୍ ବନେଇଥିଲି। 16ଟା ଦେଶରୁ ମୁଇଁ 8ଟା ଦେଶର ହକି ଷ୍ଟଲ୍ ବନେଇଥିଲି ପାଟରେ। ସେନ କାଣା କି ଜାତୀୟ ତାକର ଯେନ୍ କଲର୍ ଅଛେ ନ୍ୟାସନାଲ୍ ଫ୍ଲାଗ୍ରେ, ସେ କଲର୍କେ ଦେଇକିରି ମୁଇଁ 8ଟା ଦେଶଟା ବନେଇଛେଁ।
ଆପଣ ଯେନ୍ ଆଠଟା ଦେଶର ଯେନ୍ ବନେଇଛନ୍, କେନ୍ କେନ୍ଟା ବନେଇଥିଲେ?
Bharat, Pakistan, South Africa, Spain, Netherland.
International design ଉପରେ କାଣା କହିବାର୍ ଲାଗି ଚାହିଁବେ?
ଇଣ୍ଟରନ୍ୟାସନାଲ୍ ଡିଜାଇନ୍ ଉପରେ ବୋଲେ ଆମର ଯେନ୍ଟା ଇଣ୍ଟରନ୍ୟାସନାଲ୍ ଆସିଛେ ଅଛନ୍ ଡିଜାଇନର୍ ମାନେ, ତାକର ଉପରେ ମୁଇଁ ସେମାନେ ଯେନ୍ ଡିଜାଇନ୍ ମାନେ ଦେଇଥିଲେ ସେଟା ସବୁ ମୁଇଁ କରିଛେଁ। ରାଜେଶ କୁମାର ଠାକରେ, ଅଞ୍ଜଲି କାଲିଆ, ବିଭୁ ମହାପାତ୍ର, ଅନେକ ଯେନ୍ଟା ବି ଆସୁଛେ ବସ୍ତ୍ରାଳୟକେ ଆମର ନୂଆ ନୂଆ ଡିଜାଇନ୍ ଯେନ୍ଟା ଆସୁଛେ, ଅର୍ଡ଼ର ଆସୁଛେ, ସବୁ ପହିଲା ସେମାନେ ମୋତେ ଦେଖାସନ୍ ଆଉ ମୋତେ ଦେସନ୍। ତାପରେ ମୁଇଁ ସେଟା ସବୁବେଲେ ମୋର ସବୁ ନୂଆ ଡିଜାଇନ୍ ଚାଲିଛେ।
ଆପଣ ଇ ଯେନ୍ ନୂଆ ନୂଆ ଡିଜାଇନ୍ ସବୁ କରୁଛନ୍, କେନ୍ତା ହିସାବରେ କାଣା ସବୁ କରୁଛନ୍?
ନାଇଁ, ସେଟା ଯେ ହେସି କି ନି, ତାମାନେ ଆମର ଡିଜାଇନ୍ ସେଟିଂ ଅଛେ, ବୁଝିଲେ କି ନି? କେନ୍ଟା କେତେ ହିସାବେ ହେବା ସେଇ ହିସାବେ ଆମେ ବସିକିରି ସେନ ଗୋଟେ ହେଟା କରସୁଁ ଆମର MD ଆଜ୍ଞାଙ୍କର ସାଙ୍ଗେ, ସେକ୍ରେଟାରୀ ଆଜ୍ଞା ସାଙ୍ଗେ, ଆଉ ତାପରେ ସେଟା ଆନିକିରି ଆମେ କରସୁଁ।
ଆପଣ ଯେନ୍ ହନୁମାନ ଚାଳିଶା ଯେନ୍ ଲେଖିଛନ୍, ସେଟା କେନ୍ତା କରି କାଣା କଲେ?
ନାଇଁ, ସେଟା ମୁଇଁ ଦେଖିଲି, ଗୋଟେ ଭାବିଲି, ଆଗରୁ ଯେନ୍ ମାନେ ପୁରସ୍କାର ମାନେ ପାଇଛନ୍, ନ୍ୟାସନାଲ୍ ଆୱାର୍ଡ଼କେ ମୁଇଁ ଯାଇଥିଲି, ସେନ ଯେତେ ପାଇଲି, ତ ସେଟା ଦେଖିକିରି ଗୋଟେ ଡିଜାଇନ୍ ମୁଁ ଭାବିଲି ଯେ ନ୍ୟାସନାଲ୍ ଆୱାର୍ଡ଼ ଏତିକିଟା ଗୋଟେ ବଡ଼ ଲମ୍ବାଟା ଗୋଟେ ହେବା ତାହେଲେ। ତାପରେ ଭାବିଲୁ ଆମର ଆଉ ଜଣେ ଅଛନ୍, ତାଙ୍କର ସାଙ୍ଗେ ପରାମର୍ଶ କଲି। ନାଇଁ, ସେ ବୋଲେ ନାଇଁ, ଠିକ୍ ଅଛେ, ସେଟା କର। ତାପରେ ସେଟା ମୁଇଁ ଆରମ୍ଭ କଲି।
ଆମେ ଆହୁରି ଆପଣ କହୁଛନ୍ ଦେଖବାର୍କେ ପାଇଛୁଁ ଯେ ଆପଣ ସେ ଓଡ଼ିଆ ଅକ୍ଷରରେ ବି ସବୁ କରିଛନ୍, ତ ସେଟା ସବୁ କେନ୍ତା କରି କରୁଛନ୍?
ହଁ, ସେଟା ଜଣେକର ପରାମର୍ଶରେ ମୁଁ କରିଛେ। ଆମର ଆଜ୍ଞାଟେ ଅଛନ୍, ଗୁରୁ ଅଛନ୍, ସେ ପରାମର୍ଶରେ ମୁଁ ସେଟା କରିଛେ।
ଆପଣ ଯେତେବେଲେ ଇଣ୍ଟରନ୍ୟାସନାଲ ଆୱାର୍ଡ ପାଇଲେ, ଆପଣଙ୍କୁ କେନ୍ତା ଲାଗୁଥିଲା?
ନାଇଁ, ସେଟା ତ ମୋର ତାର ଆଗରୁ ମୁଇଁ ଯାଇଥିଲି। ମୋର ମିସେସ୍ ଯେତେବେଳେ ପାଇଲେ 2006ରେ, ତ ସେତ୍କି ବେଲେ ମୋର ଆଗ୍ରହଟା ବଢ଼ଲା ଯେ ମୁଇଁ କାଣା ଗୋଟେ କରିକିରି ନିଶ୍ଚୟ ଇନକେ ଆସିବି ବୋଲିକି। ଆଉ ସେଦିନ ସେଟା ଲାଗିକିରି ମୁଇଁ ସେଟା କରଲି। ବହୁତ ଖୁସି ଲାଗଲା, ବହୁତ, ଏତେ ଖୁସି ନାଇଁ କହ, ବହୁତ ଖୁସି। ଆପଣ ବିଜ୍ଞାନ ଭବନକେ ଗଲେ ଆପଣଙ୍କର ମନଟା ଗୋଟେ ବଦଲି ଯିବା ଯେ ମୁଇଁ ନିଶ୍ଚୟ କାଣା କରିକିରି ମୁଇଁ ଇନକେ ଆସିବି ବୋଲି।
ଆପଣ ଏଇ ବାନ୍ଧକଲା ଡିଜାଇନ୍ ଏନ୍ତା ସବୁକେ ନେଇକରି ଆପଣ ଆଗକେ ଯେହେତୁ ଆହୁରି ଅଛନ୍ ଯେନ୍ମାନେ କରବାର୍ ଲାଗି ଚାହୁଁଛନ୍, ସାନ ସାନ ଅଛନ୍ ଯେହେତୁ ଛୁଆମାନେ, ସେମାନଙ୍କୁ ଆପଣ କାଣା କହିବାର୍ ଲାଗି ଚାହିଁବେ?
ନା, ମୁଇଁ ତ ବହୁତ ଯୋଡ଼େ 20-20 ଲୋକ ଦୁଇଥର ମୁଇଁ ଟ୍ରେନିଂ ବି ଦେଇଛେଁ। ତାପରେ ମୁଇଁ ନିଫ୍ଟ କଲେଜକେ ଯାଇଛେଁ, ସେନ ଛୁଆମାନଙ୍କୁ ବି ଟ୍ରେନିଂ ଦେଇଛେଁ। ଆଉ ଇହାଦେ ବି କହୁଛେଁ ଯେ ଯେତେବେଲେ ଦରକାର ମତେ ଡାକ ବୋଲି। ତାପରେ ମଝିରେ ହେଇଥିଲା ଲକଡାଉନ ଲାଗି ବନ୍ଦ ହେଇଗଲା ଆମର ନିଫ୍ଟ କଲେଜ, ଫେର ଦୁଇଥର ଅର୍ଡ଼ର ଆସିଲାନ।
ଆଜ୍ଞା, ଏବେ ଯେହେତୁ ସମ୍ବଲପୁରୀ ଡିଜାଇନ୍ କେ ନେଇକରି ଡୁପ୍ଲିକେଟଟା ମାନେ ବି ବାହାରୁଛେ, ତ ସେଟାକେ ନେଇକରି ଆପଣ କାଣା କହିବେ?
ନାଇଁ, ସେନ କିଛି ଫରକ ନା ପଡ଼େ ଆମର, ବୁଝିଲେ କି ନି? ଆମରଟା ଶୁଣନ୍ତୁ, ଅରିଜିନାଲଟା ଅରିଜିନାଲ ହେ, ସେନ ଫରକ କିଛି ନା ପଡ଼େ। ଆମର ଠିକ୍ ଚାଲିଛେ। ଆମେ ଯେନ୍ଟା କରୁଛୁ ଆମର ହିସାବରେ ଠିକ୍ ଅଛେ, ଠିକ୍ ସେ ରେଟ୍ରେ ବିକ୍ରି ହଉଛେ, ବଢ଼ିଆ ଅଛି ଆମକୁ।
ଆପଣ ନ୍ୟାସନାଲ ଆୱାର୍ଡ ପାଇଛନ୍, ତ ସେଟା କାଇଁଥିର ଲାଗି ପାଇଛନ୍ ଆପଣ?
ନ୍ୟାସନାଲ ଆୱାର୍ଡ ଉପେନ୍ଦ୍ର ଭଞ୍ଜର ଚିତ୍ରକାବ୍ୟ ଡିଜାଇନ୍, ଯେନ୍ଟାକି ତାମାନେ ରାଧାକୃଷ୍ଣଙ୍କର ପ୍ରେମର ସବୁ ସେନ ଶ୍ଲୋକ ମାନେ ସବୁ ଅଛି।
ଆପଣ କେନ୍ତା ଟାଇପ୍ର ସବୁ କିଛି ବନଉଛନ୍?
ଆମେ ସିଲ୍କରେ ସବୁ ବନେଇଛୁଁ। ଆଉ ସନ୍ତ କବୀର ଯେନ୍ଟା ପାଇଛେଁ, ସେଟା ଆମେ ହନୁମାନ ଚାଳିଶାର ବନେଇଛେଁ। ଆଉ ସେଟା 40ଟା ପଦ ଅଛେ ସେନ, 40 ଲାଇନ୍, 2 2 ମିଟର ଅଛେ। ଆଉ ସେଟା ଆମର ପଲସାପୁରରେ ନ୍ୟାଚୁରାଲ କଲର୍ରେ ସେଟା କରାହେଇଛେ।
ଆପଣ ଏଇଟା ସବୁ କେନୁ ଶିଖିଲେ ଆଉ କେଭରୁ କରି ଆସୁଛନ୍?
ଏଇଟା ଆମର ଅଜା ଅମରରୁ ଆମେ ଚାଲିଛେ। ଆମର ଅଜା କରୁଥିଲେ, ବାପା କରୁଥିଲେ, ଆମେ କରୁଛୁଁ, ଆମର ମିସେସ୍ କରୁଛନ୍, ତାପରେ ଆମର ଛୁଆମାନେ ବି କରୁଛନ୍।
ଆଜ୍ଞା, ଆପଣ ଆଉ କାଇଁ କାଇଁ ନୂଆ ନୂଆ ଡିଜାଇନ୍ ସବୁ କରୁଛନ୍?
ମୋର ସବୁବେଲେ ନୂଆ ନୂଆ ଡିଜାଇନ୍ ଚାଲିଛେ। ତାପରେ ମୁଇଁ ଓଡ଼ିଶା ଯେ ଆମର ବସ୍ତ୍ରାଳୟର ଗୋଟିଏ ଡିଜାଇନ୍ ହେଇଥିଲା DRC design ବୋଲିକିରି, ସେଟା 160ଟା ଡିଜାଇନ୍ରୁ ମୁଇଁ ଏକଲା 40ଟା ଡିଜାଇନ୍ କରିଛେ, ଯେନ୍ଟାକି 2 ply, 3 ply, 4 ply, 5 ply ପାଟରେ। ଆଉ ତାପରେ ସୂତାର ଯେନ୍ଟାକି 17 ନମ୍ବର, 40 ନମ୍ବର, 60 ନମ୍ବର, 80 ନମ୍ବର, 100 ନମ୍ବର, 120, 140, ତାପରେ 100 ସିଙ୍ଗଲ। ତ ଆମେ ଯେତ୍କି ପ୍ରକାର ସୂତା ବାହାରିଛେ, ସବୁରେ ମୁଇଁ ଡିଜାଇନ୍ କରିଛେ।
ଆପଣ ବାହାରକେ କେନ୍ କେନ୍ ଜାଗା ଯାଇଛନ୍?
ବାହାରକେ 2016ରେ ବର୍ମିଙ୍ଘାମ। ତାପରେ ମୁଇଁ ଦେଇଛେ ଆମର ନିଫ୍ଟରେ ଦୁଇଥର ଯାଇକରି ସେନ ଛୁଆମାନଙ୍କୁ ଟ୍ରେନିଂ ଦେଇଛେ।
ଆଜ୍ଞା, ନ୍ୟାଚୁରାଲ କଲର୍ ବାବଦେ ଆପଣ କାଣା କହିବାର୍ ଲାଗି ଚାହୁଁଛନ୍?
ହଁ, ନ୍ୟାଚୁରାଲ କଲର୍ ବାବଦରେ ମୁଇଁ ଆଗରୁ ବହୁତ କମ୍ ଶିଖିଥିଲି, ଯେନ୍ଟାକି ମୁଁ ହନୁମାନ ଚାଳିଶା କରିଥିଲି। ତାପରେ ଗଲା ମାର୍ଚ୍ଚ ମାସେ ଆମକୁ ଖୋର୍ଦ୍ଧା ସରକାର, ଗଭର୍ଣ୍ଣମେଣ୍ଟ ଆଇଥିଲା ଓଡ଼ିଶା ସରକାର ତରଫରୁ ଖୋର୍ଦ୍ଧାରୁ ଗୋଟେ ଟ୍ରେନିଂ। ଆଉ ସେଟା ଆମର ଚିରାଲାରୁ ଗୋଟେ ମାଷ୍ଟର ଆଇଥିଲେ ଭେନୁଗୋପାଳ ବୋଲିକିରି। ତ ସେ ଆମକୁ 15 ଦିନ ଟ୍ରେନିଂ, ଯେନ୍ଟାକି ଆମର ଗଞ୍ଜା ଫୁଲ, ପଲସା ଛାଲି, ପଲସା ଫୁଲ ଆର୍ ସେ ସପନ ଛାଲି, ଏମିତିକିରି 15-20ଟା ଡିଜାଇନ୍ର ସେଟା କରି ବହୁତ ବଢ଼ିଆ କଲର୍ ହେଉଛି, ଯେନ୍ଟାକି ତାର ପାଣିରେ ଥୋଇଲେ ବି ସିଲ୍କ କିନା ଛାଡ଼ି ଆସି, ଏଇଟା ନାଇଁ ଛାଡ଼ବା ସେଟା।
ଆପଣ ବୁଣାକାର ମାନଙ୍କର ଉପରେ କାଣା କହିବାର୍ ଲାଗି ଚାହୁଁଛନ୍?
ଯେନ୍ ବୁଣାକାରମାନଙ୍କୁ କିଛି ନାଇଁ ଶିଖି, ଆମେ ତାଙ୍କୁ ଆନିକିରି ରଙ୍ଗ କେନ୍ତା ହେସି, କପଡ଼ା କେନ୍ତା ବୁନା ହେସି, 80 ନମ୍ବର କେନ୍ତା ହେବା, 120 କେନ୍ତା ହେବା, ପାଟ କେନ୍ତା ହେବା, ସେଟା ତାଙ୍କୁ ଆମେ ଶିକ୍ଷା ଦେଇକିରି ଯେମିତି ଆଗକେ ଅଧିକା ଇନକମ୍ ହେବା, ଆମେ ତାଙ୍କୁ ସେଟା ବତଉଛୁ।
ଟ୍ରେନିଂ ଦ୍ୱାରା ବୁଣାକାର ମାନେ କାଣା ଲାଭ ପାଉଛନ୍?
ନାଇଁ, ଦେଖୁନ୍, ସେମାନେ ଆଗକୁ ଇନକମ୍ ତାଙ୍କର କମ୍ ଥିଲା। ଆମ ଟ୍ରେନିଂ ଦେବା ପରେ ସେମାନେ ଯେ ନୂଆ ନୂଆ ଡିଜାଇନ୍ ଅଧିକା କରିପାରୁଛନ୍, ତାଙ୍କର ପରିବାରର ଭରଣ ପୋଷଣଟା ଆଉ ଟିକେ ଭଲ ଭାବେ ହେଉଛି ଆଉ ଦୁଇ ପଇସା ଅଧିକା ଇନକମ୍ କରିପାରୁଛନ୍।
ଆପଣମାନେ ତ ଶୁଣୁଥିଲେ, ଆଜ୍ଞା ଆମକୁ ବତାଲେ କେନ୍ତା କାଣା ସବୁ କିଛି କରୁଛନ୍। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜ୍ କେ ଫେସବୁକରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ ତ ସବସ୍କ୍ରାଇବ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।